ହାଇ-ଆଲର୍ଟରେ କ୍ୟାପିଟାଲ ସିଟି, ସିସିଟିଭି ନଜରରେ ଦିଲ୍ଲୀ କର୍ତ୍ତବ୍ୟପଥ। ଆସନ୍ତାକାଲି ତୃତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କରାଯାଇଛି ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏହା ସହିତ ଦିଲ୍ଲୀ ଏନ୍ସିଆରକୁ 2 ଦିନ ପାଇଁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଛି। କର୍ତ୍ତବ୍ୟପଥକୁ ଲାଗିଥିବା କେତେକ ରାସ୍ତାରେ 144 ଧାରା ଲାଗିଛି। ରାଷ୍ଟ୍ରପତି ଭବନକୁ ଜଗିଛନ୍ତି 5 company paramilitary personnel, NSG commando, drone ଓ ସ୍ନାଇପର। ବିଶିଷ୍ଟ ଅତିଥିଙ୍କ ସୁରକ୍ଷା ପାଇଁ ସେମାନଙ୍କ ରୁଟ୍ ଓ ହୋଟେଲ ବି ସ୍ୱତନ୍ତ୍ର ସୁରକ୍ଷା ବଳୟରେ ରହିଛି। କୁହାଯାଉଛି, ଜି-20 ଶିଖର ସମ୍ମିଳନୀ ଆୟୋଜନ ବେଳେ ଯେଉଁଭଳି ସୁରକ୍ଷା ଓ ନିରାପତ୍ତାକୁ ଗୁରୁତ୍ୱ ଦିଆଯାଇଥିଲା, ଏବେ ପ୍ରଧାନମନ୍ତ୍ରୀଙ୍କ ଶପଥ ଉତ୍ସବ ପାଇଁ ଠିକ୍ ସେହିଭଳି ଅଭେଦ୍ୟ ଦୁର୍ଗ ପାଲଟିଛି ଦେଶର ରାଜଧାନୀ। ଦୃଶ୍ୟ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଭବନର ଚିତ୍ର। କିଭଳି ବ୍ୟାପକ ଆୟୋଜନ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି ଏବଂ କର୍ତ୍ତବ୍ୟପଥ କୁହନ୍ତୁ, ରାଷ୍ଟ୍ରପତି ଭବନ କୁହନ୍ତୁ, ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2 ଦିନ ପାଇଁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଛି ଏନ୍ସିଆର୍ ଅଞ୍ଚଳକୁ ଏବଂ ତମାମ ଯେହେତୁ ଅତିଥି ଆସୁଛନ୍ତି, ଅନେକ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ବି ଆସୁଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଖାସ କରି ଯେଉଁ ହୋଟେଲରେ ସେମାନେ ରହିବେ ତାର ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ଭିତରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ କର୍ମଚାରୀ ଲାଗି ପଡ଼ିଛନ୍ତି କିଭଳି ଇଏ ଭବ୍ୟ ଆୟୋଜନ ସୁରୁଖୁରୁରେ କରାଯାଇପାରିବ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ ଶପଥ ନେବେ, ଭବ୍ୟ ଆୟୋଜନ, ବଡ଼ ଆୟୋଜନ। ଜାଣିବାକୁ ଚାହିଁବୁ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଥମେ ଅଭେଦ୍ୟ ଗଡ଼ ବର୍ତ୍ତମାନ ଦିଲ୍ଲୀ କୁହାଯାଉଛି, କିଭଳି କୋଉ ଜାଗାରେ କେମିତି ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି?
ପୂଜା, ଦେଶର ତୃତୀୟ ଥର ପାଇଁ ଏନଡିଏ ସରକାର ଗଠନ କରିବାକୁ ଯାଉଛି। ଆସନ୍ତାକାଲି ସନ୍ଧ୍ୟା 7:15 ସମୟରେ ଶପଥ ଗ୍ରହଣର ସମାରୋହ ରହିଛି ରାଷ୍ଟ୍ରପତି ଭବନରେ। ଏ ପାଇଁ ତ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନ୍ଏସ୍ଜି କମାଣ୍ଡକୁ ଲଗାଯାଇଛି, ତା ସହିତ ପାରାମିଲିଟାରୀ ଫୋର୍ସ, ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଫୋର୍ସ ଏବଂ କୋଉଠି ନା କୋଉଠି ସ୍ୱାଟ୍ ଫୋର୍ସ, ଯୋଉଟାକି ଦିଲ୍ଲୀ ପୋଲିସର କମାଣ୍ଡର କୁହାଯାଏ, ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଦିଲ୍ଲୀକୁ ନୋ ଫ୍ଲାଇଂ ଜୋନ୍ରେ ପରିଣତ କରାଯାଇଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ। ଏବଂ ଦିଲ୍ଲୀରେ କୌଣସି ପ୍ରକାର ଡ୍ରୋନ୍ ଉଡ଼ାଯାଇ ପାରିବ ନାହିଁ, ହଟ୍ ବେଲୁନ ଉଡ଼ିପାରିବ ନାହିଁ, ରିମୋଟ ଚାଳିତ ପ୍ଲେନ୍ ଉଡ଼ିପାରିବ ନାହିଁ। ଏହାପରେ କଟକଣା ଜାରି କରାଯାଇଛି ଏବଂ ଆସନ୍ତାକାଲି ଯେଭଳି ଭାବେ ଭବ୍ୟ ଢଙ୍ଗରେ ଶପଥ ଗ୍ରହଣର ଉତ୍ସବ, ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣର ଉତ୍ସବ, ସେ ତାକୁ ଗୋଟେ ଅବିସ୍ମରଣୀୟ କରିବା ପାଇଁ, ଐତିହାସିକ କରିବା ପାଇଁ ପରମ୍ପରା ଅନୁସାରେ ଆମର ପଡ଼ୋଶୀ ରାଷ୍ଟ୍ରର ଯେଉଁମାନେ ରାଷ୍ଟ୍ର ମୁଖ୍ୟମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ତାଙ୍କୁ ଡକାଯାଇଛି। ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଦିଲ୍ଲୀରେ ହୋଟେଲ୍ସ ମାନଙ୍କରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ସେଠାରେ ନିୟୋଜିତ କରାଯାଇଛି ଏବଂ ସେଠାରେ କିଭଳି ଭାବେ ସୁରକ୍ଷିତ ଭାବରେ।
କୋଉ କୋଉ ଦେଶର ରାଷ୍ଟ୍ରମୁଖ୍ୟ ଶିବାନନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ସାରିଲାଣି ଏବଂ କୋଉ କୋଉ ଦେଶର ରାଷ୍ଟ୍ରମୁଖ୍ୟ ମୋଟ ଉପରେ ଯୋଗ ଦଉଛନ୍ତି, ଏ ବାବଦରେ ସ୍ପଷ୍ଟ ହେଇସାରିଲାଣି କି?
ନିଶ୍ଚୟ ଭାବେ ଦେଖନ୍ତୁ, ବାଂଲାଦେଶର ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ଆସି ପହଞ୍ଚି ସାରିଛନ୍ତି। ତା ସହିତ ମରିସସର ରାଷ୍ଟ୍ରମୁଖ୍ୟ, ଶ୍ରୀଲଙ୍କା ରାଷ୍ଟ୍ରମୁଖ୍ୟ, ଭୁଟାନର, ନେପାଳର ରାଷ୍ଟ୍ରମୁଖ୍ୟ ଆସି ପହଞ୍ଚି ସାରିଛନ୍ତି ବୋଲି ଯାହା ସୂଚନା ହସ୍ତଗତ ହେଉଛି। ତେବେ କୋଉଠି ନା କୋଉଠି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ସେ ଶପଥ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ଭାବରେ ଏବଂ ଗୋଟେ ଐତିହାସିକ ଦିନ ତାଙ୍କ ପାଇଁ ଏବଂ ଦେଶ ପାଇଁ, କାରଣ ଜବାହରଲାଲ ନେହେରୁ ହିଁ ସେ ସୁଯୋଗ ପାଇଥିଲେ 1962 ମସିହାରେ, ତୃତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶ ଦେଖିଛି କିଭଳି ଅସ୍ଥିର ସରକାର ଦେଶକୁ ଆସିଛି, କିନ୍ତୁ ଗୋଟେ ପୂର୍ଣ୍ଣ ଯୋଉ ସ୍ଥିର ସରକାର ଇଏ 10 ବର୍ଷରେ ଏନଡିଏ ଦେଇଛି ଏବଂ ତୃତୀୟ ଥର ପାଇଁ ସେ ସ୍ଥିର ସରକାର ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ସେ ସୌଭାଗ୍ୟ ମଧ୍ୟ ଅର୍ଜନ କରିବେ ଏବଂ ମନ୍ତ୍ରିମଣ୍ଡଳର ଯୋଉ ଏକ୍ସରସାଇଜ ଗତକାଲିଠାରୁ ଚାଲିଥିଲା, ତାହା ମଧ୍ୟ କୋଉଠି ନା କୋଉଠି ସମ୍ପନ୍ନ।
ଶିବାନନ୍ଦ, ତା ଭିତରେ କୁହାଯାଉଛି ସ୍ୱତନ୍ତ୍ର ଅତିଥି ଇଏ ଅବିସ୍ମରଣୀୟ ମୁହୂର୍ତ୍ତର ମୁଖ ସାକ୍ଷୀ ହୋଇ ରହିବେ, ଯୋଉଥିପାଇଁ ସେଣ୍ଟ୍ରାଲ ଭିଷ୍ଟାରେ ଯୋଉ ଶ୍ରମିକ ନିୟୋଜିତ ହୋଇଥିଲେ, ବନ୍ଦେ ଭାରତର ଯୋଉ ଶ୍ରମିକ ନିୟୋଜିତ ହୋଇଥିଲେ, ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। କେତେ ଅତିଥି ପାଖାପାଖି ଯୋଗ ଦେଉଛନ୍ତି ଏବଂ ଏମାନଙ୍କର ଉପସ୍ଥିତି କେତେ ଖାସ୍ ରହିବ, ସ୍ୱତନ୍ତ୍ର ରହିବ?
ନିଶ୍ଚୟ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ପୂର୍ବରୁ ଅନେକ ଥର ଆମେ ଦେଖିଛନ୍ତି ଯେ ଯେତେବେଳେ ବି ସେଣ୍ଟ୍ରାଲ ଭିଷ୍ଟା ହୋଇଥିଲା, ସେତେବେଳେ ବି ସେଠାରେ ଯେଉଁମାନେ କାର୍ଯ୍ୟରତ ଶ୍ରମିକମାନଙ୍କର ସେବା କରିବା ଏବଂ ତାଙ୍କୁ ଭୁରି ଭୁରି ପ୍ରଶଂସା କରିବା ଏବଂ ଯେହେତୁ ବର୍ତ୍ତମାନ ତୃତୀୟ ଥର ପାଇଁ ସେ ଶପଥ ଗ୍ରହଣ କରୁଛନ୍ତି, କୁହାଯାଉଛି ଯେ 8000 ଯେଉଁମାନେ ଗେଷ୍ଟ ସେଠାରେ ଉପସ୍ଥିତ ରହିବେ। ସେଥିରେ ବନ୍ଦେ ଭାରତର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ରହିବେ। ସେଣ୍ଟ୍ରାଲ ଭିଷ୍ଟାରେ ଯେଉଁମାନେ ଇଞ୍ଜିନିୟର ଠାରୁ ଆରମ୍ଭ କରିକି ଯେଉଁମାନେ କାର୍ଯ୍ୟରତ ଶ୍ରମିକ ସେମାନଙ୍କୁ।
ସେଇ କର୍ମଚାରୀଙ୍କ ସଂଖ୍ୟା ହିଁ ଜାଣିବାକୁ ଚାହୁଁଛି ଆନନ୍ଦ, ଯେ କେତେ ସଂଖ୍ୟାରେ କର୍ମଚାରୀ ବା ଯେଉଁ ଶ୍ରମିକ ନିୟୋଜିତ ହୋଇଥିଲେ ସେମାନେ ଯୋଗଦେବେ? ଅତିଥି ତ 8000 ଠିକ ଅଛି, ଯାହା ବହୁ ପୂର୍ବରୁ କୁହାଯାଇଛି। ଯେଉଁ ଶ୍ରମିକ କର୍ମଚାରୀଙ୍କ କଥା କୁହାଯାଉଛି, ସେମାନେ କେତେ ସଂଖ୍ୟାରେ ଯୋଗଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୂଚନା ଅନୁସାରେ ପାଖାପାଖି 150ରୁ 200 ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ଡାକିବା ପାଇଁ ଗୋଟେ ପ୍ରକାର ତାଙ୍କ ପାଖକୁ ନିମନ୍ତ୍ରଣ ଯାଇଥିବା ନେଇକି ସୂଚନା ହସ୍ତଗତ ହେଉଛି। ତେବେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ଅନେକ ବାର ଏ ବିଷୟରେ ସେ ଦେଖେଇଛନ୍ତି ଏବଂ ଶ୍ରମିକମାନଙ୍କୁ ମଧ୍ୟ ତାଙ୍କର ପାଦ ମଧ୍ୟ ଧୋଇଛନ୍ତି। ସେ ମଧ୍ୟ ସାରା ଦେଶ ଦେଖିଛି ଏବଂ ଯେହେତୁ ତୃତୀୟ ଥର ପାଇଁ ତାଙ୍କର ସରକାର ଗଠନ ହେଉଛି, ସେ ମଧ୍ୟ ଏ ମୁହୂର୍ତ୍ତକୁ ଅବିସ୍ମରଣୀୟ କରିବା ପାଇଁ ଏବଂ ଯେଉଁମାନେ ସେବା କରିଛନ୍ତି ଦେଶରେ ସେମାନଙ୍କୁ ଡାକି ଏଠାରେ ଶପଥ ଗ୍ରହଣ ଉତ୍ସବରେ ମୁଖସାକ୍ଷୀ କରିବା ପାଇଁ ଚାହିଁଛନ୍ତି। ଏବଂ ବିଦେଶ ଅତିଥିମାନେ ଆସୁଛନ୍ତି। କୁହାଯାଉଛି ଯେ ଆମେରିକାର ଏନ୍ଏସଜି ମଧ୍ୟ ଆସୁଛି ବୋଲି ଯାହା କୁହାଯାଉଛି।
ଶିବାନନ୍ଦ, ତା ଭିତରେ ଯେମିତି ଆପଣ କହିଲେ ତମାମ ଅତିଥି ତ ଆସୁଛନ୍ତି, କିନ୍ତୁ ପୂର୍ବରୁ ଦୁଇ ଦୁଇ ଥର ଶପଥ ନେଇଛନ୍ତି, ସେ ଦୃଶ୍ୟ ସାରା ବିଶ୍ୱ ଦେଖିଛି। ଏବେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଆଉ କଣ ଭିନ୍ନ କରାଯିବ, ଖାସ କରି ଯେମିତି ଆପଣ କହିଲେ ଅବିସ୍ମରଣୀୟ କରାଯିବା ପାଇଁ ଆଉ କଣ ଏଥର ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ପୂଜା, ଦେଶର ନିଶ୍ଚିତ ଭାବରେ ବିଶ୍ୱ ଅପେକ୍ଷା କରିଛି, କାରଣ ବିଶ୍ୱ ଜାଣିଛି ଯେତେବେଳେ ଆମର ଏଥର ଇଲେକ୍ସନ ହେଲା ଏବଂ ସାରା ବିଶ୍ୱରୁ ପ୍ରତିନିଧିମାନେ ଆସିଥିଲେ, ଆମର ସର୍ବବୃହତ ଗଣତନ୍ତ୍ରର କିଭଳି ଇଲେକ୍ସନ ପ୍ରଣାଳୀ ରହିଛି ତାର ସିଷ୍ଟମ ସେମାନେ ଦେଖିବା ପାଇଁ ଏବଂ ରିସର୍ଚ୍ଚର ମଧ୍ୟ ଇଏ ଗୋଟେ ରହିଲା ଭାରତୀୟ ଇଲେକ୍ସନ ଏଠାରେ ରିସର୍ଚ୍ଚ କରିବା ପାଇଁ ସେମାନେ ପ୍ରତିନିଧି ପଠାଇଥିଲେ। କିନ୍ତୁ ଏଥର ଯେତେବେଳେ ତାଙ୍କ ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ଅତିଥିମାନେ ଆସୁଛନ୍ତି ଏବଂ ଇଏ ଭବ୍ୟ ମୁହୂର୍ତ୍ତ ମଧ୍ୟ ଦେଖିବେ ଏବଂ କୋଉଠି ନା କୋଉଠି ତାକୁ ଦିବ୍ୟ କରିବା ପାଇଁ ଗେଷ୍ଟମାନଙ୍କୁ ସୁରକ୍ଷିତ ଭାବରେ ଅଣାଗଲା ଏବଂ ତାଙ୍କୁ ସୁରକ୍ଷାର ସହିତ କିଭଳି ଭାବେ ରାଷ୍ଟ୍ରପତି ଭବନ ପହଞ୍ଚା ଯାଇପାରିବ ସେ ଦିଗରୁ ବିଶେଷ ଭାବେ ଦୃଷ୍ଟି ଦିଆଯାଇଛି। ଏବଂ ମନ୍ତ୍ରିମଣ୍ଡଳ କିଭଳି ଭାବେ ଯେଉଁ ଏକ୍ସରସାଇଜ ହେଇଛି, ସେମାନେ ଆସନ୍ତାକାଲି ହିଁ ଯେତେବେଳେ 2ଟା ପରେ ଜଣକ ପରେ ଜଣକୁ ଫୋନ୍ ଯିବ ସେତେବେଳେ ହିଁ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। ଏବଂ ସବୁ ପ୍ରକାର ପ୍ରିପାରେସନ ସରିଛି, କେବଳ ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି ଜଣାପଡ଼ିଯିବ କେଉଁ ବିଭାଗ କାହା ପାଖକୁ ଯାଉଛି ଏବଂ କେଉଁ ମେଣ୍ଟ ଦଳକୁ କେଉଁ ବିଭାଗ ମିଳୁଛି। ଇଏ ଚର୍ଚ୍ଚା ମଧ୍ୟ ସ୍ପେକୁଲେସନ 2 ଦିନ ହେଲାଣି ଚାଲିଛି, କାରଣ ଏଥର ଗୋଟେ ପ୍ରକାର ଏନଡିଏର ସହଯୋଗୀ ଦଳଗୁଡ଼ିକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼ିବ।
ତ ଚର୍ଚ୍ଚା ବେଶୀ କଣ ହେଉଛି, କିଭଳି ରହିପାରେ ମନ୍ତ୍ରିମଣ୍ଡଳର ରୂପରେଖ?
ସେ ଦିଗରେ ମଧ୍ୟ ଏଥର
ଖାସ କରି ନୂଆଙ୍କୁ ବି ସୁଯୋଗ ଦିଆଯାଇପାରେ ବି ପାରେ କି, ଏବଂ ଅଭିଜ୍ଞମାନଙ୍କୁ ବି, ଯେହେତୁ ଅଭିଜ୍ଞତା ରହିଛି ସେମାନଙ୍କର ଦୁଇ ଦୁଇ ଟର୍ମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେମାନଙ୍କୁ କେତେ ମାତ୍ରାରେ ସୁଯୋଗ ମିଳିପାରେ, ୟାକୁ ନେଇକି ସ୍ପେକୁଲେସନ ନିଶ୍ଚିତ ଭାବେ ଯାହା ଆପଣ କହିଲେ, କିନ୍ତୁ ଚର୍ଚ୍ଚା କଣ ହେଉଛି?
ଦେଖନ୍ତୁ, ଯୋଉ ସ୍ପେକୁଲେସନ ହେଉଛି, ଚର୍ଚ୍ଚା କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିଭାଗକୁ ନିଜ ହାତରେ ରଖିବାକୁ ଯାଉଛି। ଗୃହ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ ଇଏ ରଖିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ନିଜ ପାଖରେ। ଏବଂ ସହଯୋଗୀ ଦଳଙ୍କୁ ଯାହା ଜଣାପଡ଼ୁଛି ଜେଡିୟୁକୁ ରେଲୱେ ମନ୍ତ୍ରାଳୟ ମିଳିପାରେ ଏବଂ IT telecommunication minister ଦିଆଯାଇପାରେ ଟିଡିପିକୁ, ଚନ୍ଦ୍ରବାବୁ ନାଇଡୁକୁ, ଏ କଥା ମଧ୍ୟ ଆଲୋଚନା କରାଯାଉଛି। ତେବେ ଦେଖିବାର କଥା ହେଉଛି ଯେ ୟା ମଧ୍ୟରେ ଯେଉଁ ଛୋଟ ଛୋଟ ସହଯୋଗୀ ଦଳ ରହିଛନ୍ତି ସେମାନଙ୍କର ଡିମାଣ୍ଡ କ'ଣ ରହିଥିଲା ବା ତାଙ୍କୁ କିଭଳି ଭାବେ ସନ୍ତୁଷ୍ଟ କରାଯାଉଛି, କେତୋଟି ସ୍ୱାଧୀନ ବା ଏମଓଏସ୍ ତାଙ୍କୁ ମିଳୁଛି, ତାକୁ ତା ଉପରେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ରହିଛି।
ନିହାତି, କାରଣ ଏଥର ହେଉଛି ଏନଡିଏ ସରକାର ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ ଆମେ ଦେଖିଛନ୍ତି କହିସାରିଛନ୍ତି ଯେ ଇଏ କୋଉଠି ନା କୋଉଠି ଗୋଟେ ଭାରତ ଆତ୍ମାର ପ୍ରତିବିମ୍ବ ହେବାକୁ ଯାଉଛି।
ଓଡ଼ିଶାରୁ 20 ଜଣ ସାଂସଦ ଯେତିକି।
ତ ଏନଡିଏର ସହଯୋଗୀ ଦଳଙ୍କୁ କେତେ ପ୍ରାଧାନ୍ୟ ମିଳିବ, କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଉଛି, ରୂପରେଖ କିଭଳି ରହିବ, ବେଶୀ ସମୟର ଅପେକ୍ଷା ନୁହେଁ ଶିବାନନ୍ଦ, ଯାହା ଆପଣ କହିଲେ ଇଏ ଆସନ୍ତାକାଲି ହିଁ ସ୍ପଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।